ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ଵରାନନ୍ଦ। ଶିଶୁ ଯୌନ ଶୋଷଣ ମାମଲାରେ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦଙ୍କୁ ପ୍ରୟାଗରାଜ ପୁଲିସ ଗିରଫ କରିବା ସମ୍ଭାବନା ବଢ଼ିଯାଇଛି। ଫେବୃଆରୀ 21ରେ ତାଙ୍କ ବିରୋଧରେ ଏଫଆଇଆର୍ ହେଇଛି। ପଚରାଉଚରା ପାଇଁ ବାରାଣାସୀରେ ପହଞ୍ଚିଛନ୍ତି ପ୍ରୟାଗରାଜ ପୁଲିସର ଏକ ଟିମ୍। ତେଣୁ ଓକିଲଙ୍କ ଜରିଆରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ଵରାନନ୍ଦ। ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦଙ୍କ ବିରୋଧରେ ଯୌନ ଶୋଷଣ ମାମଲା। ଅଭିମୁକ୍ତେଶ୍ଵରାନନ୍ଦଙ୍କୁ ଘାରିଲା ଗିରଫ ଭୟ। ଫସିବେ କି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ? ଆଲାହାବାଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। 21 ଫେବୃଆରୀରେ ରୁଜୁ ମାମଲାରେ ପୋଲିସର ଖୋଳତାଡ଼। ପ୍ରୟାଗରାଜ ଏସ୍ପିଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ। ଶିଶୁ ଯୌନ ଶୋଷଣ ମାମଲା, ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦଙ୍କୁ ଘାରିଲା ଗିରଫଦାରୀ ଭୟ। ଆଲାହାବାଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସ୍ୱାମୀ। ପ୍ରୟାଗରାଜ ପୁଲିସ ଗିରଫ କରିବା ସମ୍ଭାବନା ଥିବାରୁ ଆଗୁଆ ଜାମିନ ଆବେଦନ କରିଛନ୍ତି ଅଭିମୁକ୍ତେଶ୍ଵରାନନ୍ଦ। ଫେବୃଆରୀ 21ରେ ତାଙ୍କ ବିରୋଧରେ ଏଫଆଇଆର୍ ହୋଇଛି। ପଚରାଉଚରା ପାଇଁ ବାରାଣାସୀରେ ପହଞ୍ଚିଛି ପ୍ରୟାଗରାଜ ପୁଲିସର ଏକ ଟିମ୍। ତେଣୁ ଓକିଲଙ୍କ ଜରିଆରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ଵରାନନ୍ଦ।
है कि हमारे जो शुभचिंतक हैं अधिवक्तागण, वो हमारे पास आए थे। वो कह रहे थे कि इसमें कानूनी सहायता करने के लिए हम तैयार हैं। तो हमने कहा ठीक है, करिए आप लोग कर रहे होंगे जो कुछ करना होगा, हमें तो इसमें ज़्यादा इन्वॉल्व नहीं किया।
ତେବେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ଦର୍ଶାଇ ମଙ୍ଗଳବାର ଶଙ୍କରାଚାର୍ଯ୍ୟ ବାରାଣାସୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ପ୍ରୟାଗରାଜର ଅତିରିକ୍ତ ପୁଲିସ କମିଶନର ଅଜୟପାଲ ଶର୍ମା ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଥିଲେ। ଅଜୟପାଲ ଶର୍ମା ଏବଂ ଅନ୍ୟ ଅଭିଯୋଗକାରୀ ଆଶୁତୋଷ ମହାରାଜଙ୍କ ଏକ ମୋବାଇଲ ଫଟୋ ମଧ୍ୟ ଦେଖାଇଥିଲେ। ଏଥିରେ ଅଜୟପାଲ ଶର୍ମା କେକ୍ କାଟୁଥିବାର ଦେଖାଯାଉଛି, ଆଉ ଆଶୁତୋଷ ମହାରାଜ ତାଙ୍କ ପାଖରେ ଠିଆ ହୋଇଛନ୍ତି। ଏସବୁକୁ କାଳ୍ପନିକ ବୋଲି କହିଛନ୍ତି ଆଶୁତୋଷ ମହାରାଜ। ତେବେ ଜାନୁଆରୀ 18 ତାରିଖରେ ମୌନୀ ଅମାବାସ୍ୟା ଦିନ ପ୍ରୟାଗରାଜ ମାଘ ମେଳାରେ ଶଙ୍କରାଚାର୍ଯ୍ୟ ଏବଂ ପ୍ରଶାସନ ମଧ୍ୟରେ ବିବାଦ ଉପୁଜିଥିଲା। ଜାନୁଆରୀ 24 ତାରିଖରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ ଆଶୁତୋଷ ମହାରାଜ ପୋଲିସ କମିଶନରଙ୍କ ନିକଟରେ ସ୍ୱାମୀଜୀଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗରେ 2026 ମାଘ ମେଳା ଏବଂ 2025 ମହାକୁମ୍ଭ ସମୟରେ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦଙ୍କ ବିରୋଧରେ ଶିଶୁ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଫେବୃଆରୀ 8ରେ ମାମଲା ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ ଯାଇଥିଲା। ଫେବୃଆରୀ 13ରେ ଦୁଇ ଶିଶୁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଫେବୃଆରୀ 21ରେ ସେମାନଙ୍କର ବୟାନ ରେକର୍ଡ ସହିତ ସ୍ୱାମୀଜୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏଫଆଇଆର୍ରେ ଶଙ୍କରାଚାର୍ଯ୍ୟ, ତାଙ୍କ ଶିଷ୍ୟ ମୁକୁନ୍ଦାନନ୍ଦ ଏବଂ ଦୁଇ ଅଜଣା ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ସେପଟେ ପ୍ରୟାଗରାଜ ପୋଲିସ ମଧ୍ୟ ଦୁଇ ପୀଡ଼ିତ ଶିଶୁଙ୍କ ଗାଁକୁ ଯାଇ ଏ ମାମଲାର ତଥ୍ୟ ସଂଗ୍ରହ କରିଛି।
एक तस्वीर है जो जनता हमको भेज रही है और वो कह रही है कि आप जो है जो जांच हो रही है उसके बारे में।
कौन अधिकारी है?
ये देखिए, फोटो देख लीजिए।
आईडी नीचे कर लो, महाराज जी, कौन अधिकारी है?
ये वही हैं जिन्होंने शिकायत की है और ये वो हैं जिनके अंतर्गत जांच चल रही है। अधिकारी हैं पुलिस के, अजय पाल शर्मा इनका नाम। तो दोनों मिल करके उत्सव मना रहे हैं, केक काट रहे हैं। तो जब इनका पहले से ही गठजोड़ बना हुआ है और मिल करके सेलिब्रेशन कर रहे हैं, तो जनता हमको ये फोटो भेज करके कह रही है कि इनसे क्या उम्मीद करें कि ये क्या जांच करेंगे, ये तो दोनों की आपसी जोड़ी है।
तो उन्होंने अपने फ़ोन से अपनी मेरी बात कराई, तो उन्होंने उधर से वो बोले कि मैं आशुतोष पांडे बोल रहा हूँ। तो हमने कहा बताइए जी। कहने लगे कि पहचाने हो? तो हमने नहीं पहचान पाए। बोले पहचानिए देखिए। तो हमने कहा अच्छा जी भैया प्रणाम। आवाज़ समझ में आ गई। तो हमने कहा जी भैया प्रणाम बताएं। कहने ठीक है वो सब बढ़िया है। हमने कहा कहले वो हम आ नहीं पाए। तो हमने कहा इतना ज़्यादा हमारा क्लोजपन भी नहीं रहा, लेकिन जिस तरीके से उन्होंने हमसे कहा कि यार कि स्वामी जी हैं एक वो बहुत ज़्यादा है, उनको ठीक करना है थोड़ा सा, उसमें आप करिएगा।
ମାମଲା କୋର୍ଟରେ ଥିବାରୁ ଏନେଇ କୌଣସି ବି ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି ୟୁପି ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ। କିନ୍ତୁ ଅଭିମୁକ୍ତେଶ୍ୱରଙ୍କ ସମର୍ଥନରେ ବାହାରିଛି ୟୁପି କଂଗ୍ରେସ। ଆସନ୍ତାକାଲି ଏନେଇ ବିକ୍ଷୋଭ କରାଯିବ ବୋଲି ୟୁପି କଂଗ୍ରେସ ମୁଖ୍ୟ ଅଜୟ ରାୟ କହିଛନ୍ତି। Bureau report, news 7।